ନମସ୍କାର ଦର୍ଶକ ବନ୍ଧୁ, ଆଜି 9 ଫେବୃୟାରୀ 2025 ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ଜିରୋ ସ୍କିମ୍ ପାଇଁ ହାଇ ହାଇ ରିଟର୍ଣ୍ଣ ଏବଂ ସେପଟେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଦରମାରୁ ପିଏଫ୍ ଟଙ୍କା କାଟୁଥିଲେ ମିଳିବ 7 ଲକ୍ଷ। ଆମେ ପିଏଫ୍କୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟରେ ସହାୟତାର ଏକ ଉପାୟ ଭାବରେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଆକାଉଣ୍ଟରେ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଇପିଏଫ୍ଓ ଏହାର ସବସ୍କ୍ରାଇବରମାନଙ୍କୁ କେବଳ ପେନସନ୍ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ବିଶିଷ୍ଟ ମାଗଣା ଦେଉଛି ଏଥିରେ ବୀମା। ଏଥିରେ କର୍ମଚାରୀଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଇଡିଏଲ୍ଆଇ ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଏ। ଆପଣଙ୍କ ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ସଞ୍ଚୟ ସ୍ୱୟଂଚାଳିତ ଭାବରେ ଏହି ବୀମା ଯୋଜନାକୁ ପଞ୍ଜୀକୃତ ହୋଇଯାଆନ୍ତି। ଏଥିପାଇଁ ଆପଣଙ୍କୁ ଏକ ପୃଥକ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଆବେଦନ ପାଇଁ ଦୌଡ଼ାଦୌଡ଼ି ମଧ୍ୟ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କି ଚାକିରି ସମୟରେ ଏହାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଆସନ୍ତୁ ଖବର ନମ୍ବର 2, ପୋଷ୍ଟ ଅଫିସର ବମ୍ପର ଅଫର। ନିବେଶକମାନେ ପୋଷ୍ଟ ଅଫିସରେ କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକୁ ବିଶ୍ୱାସ କରନ୍ତି, କାରଣ ଏହା ଜିରୋ ସ୍କିମ୍ ନିବେଶ ଯୋଜନା, କାରଣ ସରକାର ନିଜେ ଏଥିରେ କରାଯାଇଥିବା ପ୍ରତ୍ୟେକ ନିବେଶର ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତି। ପିଓଏସ୍ଏସି ସମ୍ପର୍କରେ ସରକାର ନିବେଶ ଉପରେ 8.2% ରିଟର୍ଣ୍ଣ ପ୍ରଦାନ କରୁଛନ୍ତି, ଯାହା ବ୍ୟାଙ୍କ ଏଫଡି ଠାରୁ ମଧ୍ୟ ଅଧିକ। ପୋଷ୍ଟ ଅଫିସ ମାଧ୍ୟମରେ ଏହି ସରକାରୀ ଯୋଜନାରେ ନିବେଶ କେବଳ 1000 ଟଙ୍କାରୁ ଆରମ୍ଭ କରାଯାଇପାରିବ ଏବଂ ସର୍ବାଧିକ ନିବେଶ ସୀମା 50 30 ଲକ୍ଷ ରଖାଯାଇଛି। ଏହାର ଅର୍ଥ ଥରେ ନିବେଶ କଲେ ଆପଣ ନିୟମିତ ଆୟ କରିବା ଆରମ୍ଭ କରିବେ ଏବଂ ଯେକୌଣସି ନିବେଶ ଉପରେ ଆପଣ ଟିକସ ଲାଭ ମଧ୍ୟ ପାଇପାରିବେ। ଆୟକର ଆଇନରେ ଧାରା 80C ଅନୁଯାୟୀ ଆପଣ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ଟିକସ ମଧ୍ୟ ଛାଡ଼ ପାଇପାରିବେ। ତେବେ କେଉଁମାନେ ପୋଷ୍ଟ ଅଫିସରେ ଏହି ଜିରୋ ସ୍କିମ୍ ହାଇ ରିଟର୍ଣ୍ଣଟାକୁ ଆବେଦନ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆସନ୍ତୁ ଜାଣିବା ଖବର ନମ୍ବର 3। ଲଗାତାର ଖସୁଛି ସୁନା ଓ ଚାନ୍ଦିର ଦାମ। ସୁନାର ମୂଲ୍ୟ ହ୍ରାସର ଧାରା ଜାରି ରହିଛି। ନୂତନ ସପ୍ତାହର ପ୍ରଥମ ଦିନ ଫେବୃଆରୀ 9 ତାରିଖ ସୋମବାର ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 156,744କୁ ହ୍ରାସ ପାଇଛି। ମୁମ୍ବାଇରେ ମୂଲ୍ୟ ପ୍ରତି 10 ଗ୍ରାମ 156.590ରେ ପହଞ୍ଚିଛି। ଗୋଟେ ସପ୍ତାହରେ 24 କ୍ୟାରେଟ ସୁନା 3,03,980 ଟଙ୍କାରୁ ହ୍ରାସ ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 3650 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 4 4,000 4,88,827.30 ଡଲାରରେ ପହଞ୍ଚିଛି। ବର୍ଷ ଶେଷ ସୁଦ୍ଧା ସୁନାର ମୂଲ୍ୟ ପ୍ରତି ଆଉନ୍ସ 6300 ଡଲାରରେ ପହଞ୍ଚିବ ବୋଲିକି ଆକଳନ କରାଯାଇଛି। ଏହା କେନ୍ଦ୍ରୀୟ ବ୍ୟାଙ୍କ ଏବଂ ନିବେଶକଙ୍କର ଚାହିଦା ଯୋଗୁଁ ହୋଇଛି। ଏହା ଏକ ଆକଳନ ଅନୁଯାୟୀ 2026ରେ କେନ୍ଦ୍ରୀୟ ବ୍ୟାଙ୍କ ସୁନା କ୍ରୟ 800 ଟନରେ ପହଞ୍ଚିପାରେ। ଆଉ ଏକ ମୂଲ୍ୟବାନ ଧାତୁ ରୂପା ମଧ୍ୟ ତୀବ୍ର ହ୍ରାସ ପାଇଛି। 9 ଫେବୃଆରୀ ସକାଳେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,84,900ରେ ପହଞ୍ଚିଥିଲା। ମାତ୍ର ଗୋଟେ ସପ୍ତାହରେ ରୂପାର 65,000 ଟଙ୍କାରେ ହ୍ରାସ ପାଇଛି। ଜାନୁଆରୀ 30ରେ ରୂପାର ମୂଲ୍ୟ 4 ଲକ୍ଷ ଟଙ୍କାରେ ପହଞ୍ଚିଛି। ବିଦେଶ ବଜାରରେ ସ୍ପଟ ମୂଲ୍ୟ ଆଉନ୍ସ ପ୍ରତି 74 ଡଲାରରେ ପହଞ୍ଚିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। 19ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ ଏବଂ ସୁଚାରୁ ଭାବରେ ପରିଚାଳନା କରିବାକୁ ବୋର୍ଡ ପକ୍ଷରୁ କଡ଼ା ପ୍ରସ୍ତୁତି କରାଯାଇଛି। ଏନେଇକି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି ଯେ ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ହେବ। ପ୍ରଶ୍ନପତ୍ର ସୁରକ୍ଷାକୁ ନେଇକି ବୋର୍ଡ ବିଶେଷତ୍ୱ ଗୁରୁତ୍ୱ ଦେଇଛି। ଏଥିପାଇଁ 222ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି, ଯେଉଁଠାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା କଡ଼ା ସୁରକ୍ଷାରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ।